ଓହୋ, କି ଶୀତ ଲୋ ମା! ଆଜି ତ ଗୁରୁବାର, ସକାଳୁ ସକାଳୁ ଗାଧେଇ ପକେଇଲେଣି। ଧଳା ଲୁଗାଟା ଖୋଜିବା। ଆଜି ତ ଗୁରୁବାର, ହେ ଧଳା ଲୁଗା ହିଁ ପିନ୍ଧିବା। ଏ କପଡ଼ା ପତ୍ର ଏତେ ସଫା କରିକି ରଖିଲେ ବି ଆଗେ ତ ପୁରା ଅବଜିଆ କରି ରଖୁଛନ୍ତି। ଆଉ ମୁଁ ଆଗା ଅଛି ଏଗୁଡ଼ାକ ସବୁ ସଫା କରିବି ଆଉ ପୁଣି ଚଉଦିକି ଥୋଇବି। ମୁଁ ଆଗା ଅଛି, କୁଆଡ଼େ ଗଲ ହେ? ଏଟା ସଫା କରିକି ଥୋଉଛି ହେଲେ ବି ତମେ ଭାଙ୍ଗ ପକେଇ ଥୋଇଲେ ହେଲେ ବି ତମେ ତ ସବୁ କାଢ଼ିକି ଫିଙ୍ଗି ଦଉଛ। ଆଉ ମୁଁ କ'ଣ କରିକି କେଜାଣି? ସିଆଡ଼େ ଠାକୁର ପୂଜା ଲେଟ୍ ହେଲାଣି। ଓହୋ, ଧଳା ଲୁଗାଟା ପିନ୍ଧି ପକେଇଲେ ସାଇଜରେ ଖୋସା ପକେଇଦବା। ଘରର ସବୁ କାମ ଶୀଘ୍ର ସାରିବାର ଅଛି। ଓହୋ, ଏ ଝିଅଟା ହେଲେ ସାଇଜରେ ଯୋଉ ସାମାନଟା ରଖିଲେ ହେଲେ ସବୁ ଫିଙ୍ଗି ଦଉଛି। କିଏ ଶୀଘ୍ର କୋ କାମଟା ସାରିକି କରିବ ବୋଲେ ଟିକେ ହଉନି। ଓଢ଼ଣା ଟିକେ ପକେଇଦବା। କେତେ ଲେଟ୍ ହେଇଗଲାଣି, ବାଳ ଭୋଗ ସରିଗଲାଣି। ଏବେ ରୋଷେଇଟା ସରିଗଲେ ଶଙ୍କୁଳି ପକୋଡ଼ା ହେଇଯିବ। ମାଆଙ୍କ ପାଖରେ ଲେଟ୍ ହେଲେ ସମସ୍ତଙ୍କ ଘରେ ପୂଜା ହେଇଯାଇଥିବେ, ମୋ ଘରେ ନ ପୂଜା ହେଲେ କ'ଣ କହିବେ ମହାପ୍ରଭୁ? ମାଆଙ୍କର କୃପା ଥିଲେ ନା ସିନା ମିଳିବ। ଆଉ ଠାକୁର ପୂଜାଟା କରିଦେବା ଏବେ। ହଁ ମାଉସୀ, ଆମର ପୂଜା ସରିଗଲାଣି। ହଁ ବା, ସବୁ ରୋଷେଇ କଲି, ଭାତ, ଡାଲି, ତରକାରୀ, ଆମ୍ବିଳା ଆଉ ଶାଗ ଭଜା, ଚକୁଳି ପିଠା, ହଁ, ଆଉ କ୍ଷୀରି ବି କରିଦେଇଛି। ହଁ, ସବୁ ପୂଜା ସାରିଦେଲେଣି। ହଁ, ବାଳ ଭୋଗ, ଶଙ୍କୁଳି ଭୋଗ ସବୁ ପୂଜା ହେଲାଣି। ତମର କଲ ନା ନାଇଁ ବା? ଆହୁରି କରିନ? ଆମର ପୂଜା ସରିଗଲାଣି ସବୁ। ଏବେ ଯିବି ବା, ଅଳତା ଟିକେ ଲଗେଇବି, ତାପରେ ଯାଇକିରି ଭୋଗ ସାରିବା। ଆଉ ତାଙ୍କେ ଯାଇଛନ୍ତି ବାହାରକୁ, ଟିକେ ଆସନ୍ତୁ, ଆସିଲେ ଭୋଗ ସାରିବା। ଜି ଅଳତା ଟିକେ ଲଗେଇ ପକେଇବା। ଆସୁନ, ଆସ, ଅଳତା ଟିକେ ଲଗେଇ ପକେଇବା। ଲଗେଇବା। ହଁ, ମୁଁ ଗୋଳଉଛି। ହଁ, କେତେ ସୁନ୍ଦର ଲାଗୁଛି ନା ନାନୀ? ହଁ, ଏଇ ଅଳତାଟା ବା ମୁଁ ଯାତ୍ରାକୁ ଯାଇଥିଲି ଆଙ୍କ ସହିତ କିଣିଦେଇଛି। ହଁ, ପକେଟଟା 60 ଟଙ୍କା ନେଇଥିଲା। ବଢ଼ିଆ ଲାଗୁଛି ମାତା, ଦେଖୁନ କଲରଟା ଦେଖ, କେତେ ସୁନ୍ଦର ଲାଗୁଛି ନା? ମୋର ତ ଗୋଟେ ଅଣ୍ଡା ଚାଣ୍ଡିଟେ ଜନ୍ମ ହେଇଛି, ଆଉ ତାକୁ ଅଳତା ଲଗା କହିଲେ କହୁଛି ମୋ ଗୋଡ଼ ଫାଟି ଯାଉଛି। ଏବେ କି ଫେସନ ବାହାରିଲା ଲୋ ମା। ନମସ୍ତେ କମଳା ମାଗୋ ସାଗର ଦୁଲଣୀ। ଏଡି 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 ଏଡି, ପିଲାଟା ବଡ଼ ଦୁଷ୍ଟଟା। ଦେଖେ, ଆଜି ଗୁରୁବାର, ଟଙ୍କାଟେ ହେଲେ ଘରୁ ନେବୁ ନାଇଁ। ଆଜି ମହାପ୍ରଭୁ ଘରେ ବସୁଛନ୍ତି ପରା, ଲକ୍ଷ୍ମୀ ମା, ଆମ ଘରୁ ଲକ୍ଷ୍ମୀ ପଳେଇବେ। ହଁ ମାମା, ନେ ନା ଆଜି ଟଙ୍କାଟେ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ପିଲାଟା ଜମା ଶୁଣିବନି ମୋର। ଗୁରୁବାର ଯଦି ଘରୁ ଟଙ୍କାଟେ ବି ନେଇଥିବୁ ନା, ତତେ ଆଜି ଦେବି। ରହ, ମୁଁ ଖାଲି ବହିଟା ପଢ଼ିକି ଉଠି ସାରେ, ତୋ କଥା ବୁଝିଦେବି। ଖାଲି ଗୁରୁବାର ବହିରେ ଲେଖା ହେଇଛି ଛୋଟ ପିଲାମାନଙ୍କୁ ବାଡ଼େଇବାର ନାହିଁ ବୋଲି ତୁ ବାଡ଼ଉନି, ନହେଲେ ତତେ ବାଡ଼େଇକି ଗୋଡ଼ ହାତ ଭାଙ୍ଗି ଦିଅନ୍ତି। ଏମିତି କେମିତି ଗୋଟେ ପିଲାଟେ ଜନ୍ମ ହେଇଛି କେଜାଣି, ମୋତେ ବହିଟେ ହେଲେ ପଢ଼େଇ ଦଉନି।